ରଥଯାତ୍ରା ବେଳେ ପୁରୀ ରାଜଭବନରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ତତ୍କାଳୀନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ମାଡ଼ ମାରିଲେ। କଥା ଓଡ଼ିଶାରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା ହେଲା। ଆଇନ ମନ୍ତ୍ରୀ ବାରମ୍ବାର ଗଣମାଧ୍ୟମ ଆଗରେ ବୟାନ ଦେଲେ। ବିଜେଡି ଜୋରଦାର ବିରୋଧ କଲା ତ କଂଗ୍ରେସ ବି ସ୍ୱର ମିଳାଇଲା। ବିଧାନସଭାରେ ଘଟଣାର ତଦନ୍ତ କେତେ ବାଟ ଗଲା ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ। ତେବେ ଉତ୍ତରରେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ତଥ୍ୟ ସଂଗ୍ରହ କରାଯାଉଥିବା କହିଛନ୍ତି। ଗତ ଡିସେମ୍ବର 2 ତାରିଖରେ ବିଧାନସଭାର ଶୀତ ଅଧିବେଶନରେ ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଗତ ରଥଯାତ୍ରା ବେଳେ ରାଷ୍ଟ୍ରପତି ପୁରୀରେ ଥିଲେ କି ନାହିଁ ସରକାରଙ୍କ ପାଖରେ ସୂଚନା ନାହିଁ। କେତେ ଦିନ ଚାଲିବ ତଥ୍ୟ ସଂଗ୍ରହ? 2 ମାସ ତଳେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ବି ମୁଖ୍ୟମନ୍ତ୍ରୀ କହିଥିଲେ ତଥ୍ୟ ସଂଗ୍ରହ ଚାଲିଛି। 2 ମାସ ପରେ ବି ସମାନ ଉତ୍ତର। ଦୋଷୀ ବିରୋଧରେ 7 ଦିନ ମଧ୍ୟରେ ଆକ୍ସନ ନେବାକୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ରଘୁବର ଦାସ। ମୁଖ୍ୟମନ୍ତ୍ରୀ ବି ସମାନ ପ୍ରତିଶ୍ରୁତି ଦେଇଥିଲେ। ପୋଲିସର ନୀରବତାକୁ ନେଇ ବିଧାନସଭା ଉଠିଲା ପଡ଼ିଲା। ଆଇନ ମନ୍ତ୍ରୀ 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା କହିଲେ। ହେଲେ ନା ଆଜି ଯାଏଁ ତଦନ୍ତ ସରିଲା ନା ସରକାରଙ୍କ ପାଖରେ ସୂଚନା ପହଞ୍ଚିଲା। ୟା ଭିତରେ ରଘୁବର ଦାସଙ୍କ ଜାଗାରେ ନୂଆ ରାଜ୍ୟପାଳ ଆସିଛନ୍ତି। ତାଙ୍କୁ ଭେଟିବାକୁ ସମୟ ମାଗି ନିରାଶ ହୋଇଛନ୍ତି ଏଏସ୍ଓଙ୍କ ପତ୍ନୀ। ସେପଟେ ବିଧାନସଭାରେ ସରକାର କହୁଛନ୍ତି ତଥ୍ୟ ସଂଗ୍ରହ ଚାଲିଛି। ଓଡ଼ିଆ ଏଏସ୍ଓଙ୍କୁ ନ୍ୟାୟ ଦେବେ କ'ଣ, କେମିତି ଘଟଣାରୁ ଦୃଷ୍ଟି ହଟାଇ ହେବ ସେ ନେଇ ସରକାର ଉଦ୍ୟମ କରୁଛନ୍ତି। ଆଉ କାହିଁକି କରୁଛନ୍ତି ସେ କଥା ରଘୁବର ଦାସ ପୁଣି ବିଜେପିରେ ମିଶିବା ପରେ ସ୍ପଷ୍ଟ ହୋଇଛି। ଓଡ଼ିଆ ଅସ୍ମିତା ନାଁରେ ବଡ଼ ବଡ଼ କଥା କହି କ୍ଷମତାକୁ ଆସିଥିବା ବିଜେପିର ଅସଲ ଚେହେରା କ'ଣ ସେ କଥା ଠିକ୍ ବୁଝି ହେଉଛି।